ଆରେ କିଛି ବ୍ୟସ୍ତ ନାହିଁ, ତମେ ଚାଲ।
କୃଷ୍ଣ, ତମେ ମୋ କଥା ଶୁଣି ପାରୁଛ କି ନାହିଁ?
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ।
ଏ ଦେଖ କୃଷ୍ଣ, ମାଙ୍କ ସେନ୍ସ ନାହିଁ, ମାଙ୍କ ପରିସ୍ଥିତି କଣ ହେଲା ଟିକେ ଦେଖ।
ଆରେ ଅନନ୍ୟା, ତମେ ମୋ ପରିସ୍ଥିତି ବୁଝୁଛ ନା ନାହିଁ? ଆରେ ଏଦିନ ପରେ ଆମେ ସାଙ୍ଗମାନେ ମିଶି ଟିକେ ଫିଷ୍ଟ କରିବା ପାଇଁ ବାହାରୁଛୁ, ତମେ ତା ବି କରେଇ ଦବନି।
ନାଇଁ, ତମେ କୁଆଡେ ଯିବା ଦରକାର ନାହିଁ।
ସରି। ହଁ,
ଆଗ ମାଙ୍କୁ ଦେଖ, ଦରକାର ପଡ଼େ ତାକୁ ହସ୍ପିଟାଲ ନିଅ। କୃଷ୍ଣ, କୃଷ୍ଣ, ମୋ କଥା ଶୁଣିଛ? କୃଷ୍ଣ, କୃଷ୍ଣ! ନାଇଁ, ଏ ଜାଣି ଶୁଣି ନ ଶୁଣିବାର ଅଭିନୟ କରେ ଯୋଉ ମାକୁ ସେ ନିଜଠୁ ବେଶୀ ନିଜର କରିଥିଲେ, ତାଙ୍କୁ ଏମିତି ଅବହେଳା।